ନମସ୍କାର। ଏହି ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତ ରୋଗ ଛାଡ଼ି ଚାଲିଯିବ। ଗୋଟିଏ ମାଟିରେ ତିଆରି ହୋଇଥିବା ମାଠିଆ ନିଅନ୍ତୁ ଏବଂ ସେଇ ମାଠିଆରେ ଭଲ ପାଣି ରଖନ୍ତୁ ଏବଂ ସେଇ ପାଣିରେ ଟିକିଏ ହଳଦୀ ଗୁଣ୍ଡ ପକାନ୍ତୁ ଏବଂ ସେଥିରେ କିଛି ପୁଦିନା ପତ୍ର, ତୁଳସୀ ପତ୍ର, ବେଲପତ୍ର ୟାକୁ ମଧ୍ୟ ପକାଇ ଦିଅନ୍ତୁ। କିଛି ଅଦାକୁ ମଧ୍ୟ ଧୋଇ କାଟି ସେଥିରେ ପକାଇ ଦିଅନ୍ତୁ ଏବଂ ତା ସହିତ ଗୋଟିଏ ତମ୍ବାର ଗ୍ଲାସ୍, ଛୋଟିଆ ତମ୍ବା ପାତ୍ର କିମ୍ବା ତମ୍ବା ଗ୍ଲାସ୍ ମଧ୍ୟ ସେ ପାଣିରେ ପକାଇ ଦିଅନ୍ତୁ ଏବଂ ଗୋଟିଏ ଛୋଟିଆ ରୂପାର କୌଣସି କଏନ୍ ହେଉ କିମ୍ବା କୌଣସି ରୂପା ପାତ୍ର ସେଥିରେ ପକାଇ ଦିଅନ୍ତୁ ଏବଂ ସେ ପାଣିକୁ 24 ଘଣ୍ଟାରୁ 48 ଘଣ୍ଟା ରଖିଦିଅନ୍ତୁ ଏବଂ 48 ଘଣ୍ଟା ପରେ ସେ ପାଣିକୁ ଆପଣ ପିଇବା ଆରମ୍ଭ କରନ୍ତୁ। ଆପଣଙ୍କ ଗ୍ୟାଷ୍ଟ୍ରିକ୍ କମିବ, ଡାଇବେଟିସ୍ କମିବ ଏବଂ ଶରୀର ଭିତରେ ଏସିଡ଼ିକ୍ ଫ୍ୟାକ୍ଟର ଦ୍ୱାରା ଯେଉଁ ଯେଉଁ ରୋଗ ସୃଷ୍ଟି ହେଉଛି, ସେ ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କୁ ଛାଡ଼ି ଚାଲିଯିବ। ବିଶେଷ କରି ଏଇ ଯେଉଁ ପାଣି ଆମେ ତୟାର କରୁଛନ୍ତି, ଯେଉଁ ମାନେ ମାଠିଆର ଯେଉଁ ପାଣି ତୟାର କରୁଛନ୍ତି, ଏଇ ଯେଉଁ ପାଣି ଯଦି ଆପଣମାନେ ପିଉଛନ୍ତି, ଆପଣଙ୍କ ଶରୀରରେ ଆଲକାଲାଇନ୍ ପାଣି ଆପଣଙ୍କ ଶରୀରକୁ ପ୍ରବେଶ କରିବ ଏବଂ ଆଲକାଲାଇନ୍ ପାଣି ଯିବା ଦ୍ୱାରା କ'ଣ ହେବ? ଆପଣଙ୍କ ଶରୀର ଭିତରେ ଏସିଡ଼ିକ୍ ଫ୍ୟାକ୍ଟର ବଢ଼ୁଥିବାରୁ ଯେଉଁ ବଡ଼ ବଡ଼ ରୋଗ ସୃଷ୍ଟି ହେଉଛି, ଯଥା ଡାଇବେଟିସ୍ କୁହନ୍ତୁ, ଗ୍ୟାଷ୍ଟ୍ରିକ୍ କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ଏସବୁ ରୋଗ ଗୁଡ଼ିକ ହେଉଛି ଆପଣଙ୍କର ଶରୀରରେ ଏସିଡ଼ିକ୍ ଫ୍ୟାକ୍ଟର ବଢ଼ିଥିବାରୁ ଇଏ ତିଆରି ହେଉଛି। ତେଣୁ ବଡ଼ିରେ ଯେତେବେଳେ ଆଲକାଲାଇନ୍ ୱାଟର ଯିବ, ଯାହାକି ପ୍ରାକୃତିକ ଉପାୟରେ ଆପଣ ଘରେ ବନାଉଥିବା ଆଲକାଲାଇନ୍ ୱାଟର ଯିବ, ସେ ୱାଟର ପିଇଲା ପରେ ଆପଣଙ୍କୁ ବଡ଼ ବଡ଼ ରୋଗ ମଧ୍ୟ ହେବ ନାହିଁ। ଯଦି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା କ୍ୟାନ୍ସର ଅଛି କିମ୍ବା ଯେକୌଣସି ବଡ଼ ରୋଗ ମଧ୍ୟ ଆପଣଙ୍କ ଶରୀର ଭିତରେ ଅଛି, ଇଏ ଧୀରେ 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 କମିବା ଆରମ୍ଭ ହେବ। ଶରୀର ଯେତେ ଆଲକାଲାଇନ୍ ହେବ, ଆପଣଙ୍କର ରୋଗ ସେତେ କମିବା ଆରମ୍ଭ ହେବ। ତେଣୁ ଏ ଉପାୟକୁ ଅବଲମ୍ବନ କରନ୍ତୁ, ନିଜେ କରନ୍ତୁ। ଏବଂ ଆଉ ଗୋଟିଏ କଥା, ଇଏ ଅତ୍ୟନ୍ତ ସରଳ ଉପାୟ, ଯେଉଁ ସରଳ ଉପାୟ ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ଲୋକମାନଙ୍କୁ ରୋଗମୁକ୍ତ କରିପାରିବା, କୋଟି କୋଟି ଲୋକମାନଙ୍କୁ ରୋଗମୁକ୍ତ କରିପାରିବା, ଓଡ଼ିଶାକୁ ରୋଗମୁକ୍ତ କରିପାରିବା, ଭାରତକୁ ରୋଗମୁକ୍ତ କରିପାରିବା। ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିଲା ପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓ ଟିକେ ଆପଣମାନେ ସେୟାର କରିବେ, କାରଣ ଗୋଟିଏ ଆପଣଙ୍କର ଗୋଟେ ସେୟାର ଗୋଟେ ଲୋକକୁ ଆପଣଙ୍କର କ'ଣ କରିବ, ତା ନୂଆ ଜୀବଦାନ ଦେବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସେୟାର କରିବେ ଏବଂ ଯଦି ଆପଣଙ୍କୁ ଅନ୍ୟ କୌଣସି ରୋଗ ବିଷୟରେ ଭିଡ଼ିଓ ଜାଣିବାର ଅଛି, ନିଶ୍ଚିତ ଭାବରେ ଆପଣ ଆମକୁ ଯୋଗାଯୋଗ କରିପାରିବେ ଏବଂ ଆପଣ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏବଂ ଆଉ ଗୋଟିଏ କଥା, ବର୍ତ୍ତମାନ ଯେଉଁ ସମସ୍ୟା ଯେ ସମସ୍ତଙ୍କ ବଡ଼ିରେ ଏସିଡ଼ର ମାତ୍ରା ବଢ଼ି ଚାଲିଛି। ମନେ ରଖନ୍ତୁ, ବଡି ଯଦି ସବୁବେଳେ ଏସିଡ଼୍ ଭିତରେ ରହିବ, ଏସିଡ଼୍ ମାତ୍ରା ବଢ଼ିବ, ତାହେଲେ ଆପଣଙ୍କୁ ବହୁତ ବଡ଼ ବଡ଼ ରୋଗ ହେବାର ସମ୍ଭାବନା ଅଛି। ତେଣୁ ନିଜ ଶରୀର ଭିତରେ ଆଲକାଲାଇନ୍ର ମାତ୍ରା ବଢ଼ାନ୍ତୁ। ଯେତେ ଏସିଡ଼୍ ମାତ୍ରା ବଢ଼େଇବେ, ଏସିଡ଼ିକ୍ ଖାଦ୍ୟ ଖାଇବେ, ଆପଣଙ୍କ ଶରୀର ସହିତ ବିପଦ ଆଡ଼କୁ ଗତି କରିବ। ତେଣୁ ଏସିଡ଼ିକ୍ ଖାଦ୍ୟ କ'ଣ ଜାଣନ୍ତୁ, କେଉଁ କେଉଁ ଖାଦ୍ୟ ଖାଇଲେ ଏସିଡ଼ିକ୍। ମାଛ ହେଲା, ମାଂସ ହେଲା, ଏସବୁ ଜିନିଷ ହେଉଛି ଏସିଡ଼ିକ୍ ଖାଦ୍ୟ। ଆପଣଙ୍କର ମଦ ହେଲା ଏସିଡ଼ିକ୍ ଖାଦ୍ୟ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଏସିଡ଼ିକ୍ ଖାଦ୍ୟ। ଯେତେ ପନିପରିବା ରହିଲା, ଏସବୁ ଆଲକାଲାଇନ୍ ଖାଦ୍ୟ। ଯେତେ ଫଳ ରହିଲା, ଏସବୁ ଆଲକାଲାଇନ୍ ଖାଦ୍ୟ। ତ ଯେତେ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଯେତେ ଫଳ ଖାଆନ୍ତୁ, ଭଲ ପାଣି ପିଅନ୍ତୁ, ପ୍ରଚୁର ଏକ୍ସରସାଇଜ୍ କରନ୍ତୁ, ଆପଣ ଦେଖିବେ ଆପଣଙ୍କୁ କେବେ ରୋଗ ଛୁଇଁବ ନାହିଁ। ଯଦି ରୋଗ ଆପଣଙ୍କୁ ହେଇଛି, ସେ ମଧ୍ୟ ଛାଡ଼ି ଚାଲିଯିବ। ଆଉ ସବୁବେଳେ ମନେ ରଖିବେ, ଆକ୍ଟିଭ ହେବା ଛାଡ଼ନ୍ତୁ ନାହିଁ କେବେ ବସିବା ପାଇଁ। ମନେ ରଖିବେ, ଶରୀରକୁ ଯେତେ ଦୌଡ଼େଇବେ ଶରୀର ସୁସ୍ଥ ରହିବ, ମନକୁ ଯେତେ ବସେଇବେ ମନ ସ୍ଥିର ରହିବ। ତେଣୁ ମୁଁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି ଆପଣମାନଙ୍କୁ, କେବେ ଶରୀରକୁ ବସେଇ ରଖନ୍ତୁ ନାହିଁ, କିଛି ନା କିଛି କାମ କରନ୍ତୁ। କେବେ ଭାବନ୍ତୁନି ଯେ ଆପଣ ରିଟାୟାର୍ଡ଼ ହେଇଛନ୍ତି, ଆପଣ ବୁଢ଼ା ହେଇଯାଇଛନ୍ତି, ଆପଣ ରୋଗୀ, ଏସବୁ ଭାବନାକୁ ବନ୍ଦ କରନ୍ତୁ। ଆପଣ ଯେମିତି ଭାବନା କରିବେ, ସେଲ୍ ଡିଭିଜନ ସେମିତି ପ୍ରୋସେସ୍ ହେବ। ଆପଣ ଯେମିତି ଭାବନା କରିବେ, ସେଲ୍ ସେମିତି ତିଆରି ହେବ। ତେଣୁ କେବେ ବି ଆପଣ ଭାବନ୍ତୁନି ଯେ ଆପଣ ଜଣେ ଆପଣଙ୍କୁ ରୋଗୀ। ରୋଗୀକୁ ଡରିବ କିଏ ନା ଯାହା ପାଖରେ ଗୁରୁ ମନ୍ତ୍ର ନଥିବ। ମୁଁ ଆଜି ଆପଣଙ୍କୁ ଗୋଟେ ଗୁରୁ ମନ୍ତ୍ର ଦେଉଛି। ଆକ୍ଟିଭ ହେବା ଆରମ୍ଭ କରନ୍ତୁ। ଗୋଟିଏ ମିନିଟ୍, 2 ମିନିଟ୍, 3 ମିନିଟ୍ ଚାଲନ୍ତୁ। ବସିକି ଉଠିକି ପୁଣି ଯଦି ଚାଲି ପାରୁନାହାନ୍ତି, ବସି ବସି ଚାଲନ୍ତୁ। କିନ୍ତୁ ଯଦି ନାଚି ପାରୁନାହାନ୍ତି, ଗୋଡ଼ ହାତ ହଲାନ୍ତୁ। ଘରେ ଟିଭି ଅଛି, ଭଲ ଭଲ ଆପଣଙ୍କର ମ୍ୟୁଜିକ୍ ଚ୍ୟାନେଲ୍ ଲଗେଇକି ମଧ୍ୟ ଆପଣ ସ୍ଲୋ ଡ୍ୟାନ୍ସ କରିପାରିବେ। ନିଜକୁ ସବୁବେଳେ ହଲିବାକୁ ଆରମ୍ଭ କରନ୍ତୁ। ନିଜ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଦେଖନ୍ତୁ, ହାତ ଗୋଡ଼ ଆପଣ ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କର ବ୍ରେନ୍କୁ ମଧ୍ୟ ଆପଣଙ୍କର ଏଭଳି ଭାବରେ ଏକ୍ସରସାଇଜ୍ କରନ୍ତୁ। ଆଖିକି ମଧ୍ୟ ଆଖି ଉପର ତଳ କରି ଅନାନ୍ତୁ। ସବୁବେଳେ ଆକ୍ଟିଭ ମୋଡ଼କୁ ଆଣନ୍ତୁ ବଡ଼ିକୁ। ବଡ଼ିକୁ ଯେତେ ଆକ୍ଟିଭ ମୋଡ଼କୁ ଆଣିବେ, ଆପଣଙ୍କର ସେତେ ଡେଭଲପମେଣ୍ଟ ହେବ। ତେଣୁ ନିଶ୍ଚିତ ଭାବରେ ଏଇଭଳି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ କିଛି ହେଲ୍ଥ ଟିପ୍ସ ପହଞ୍ଚେଇବୁ। ନିଜେ ଦେଖିବେ, ନିଜ ପରିବାରକୁ ସେୟାର କରିବେ, ନିଜ ଗାଁର ସମସ୍ତ ଗ୍ରୁପକୁ ସେୟାର କରିବେ। ଆପଣଙ୍କ ଗୋଟେ ସେୟାର ଆମକୁ ସୁସ୍ଥ ଭାରତ ଗଠନ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଗୋଟେ ସେୟାର ଆମକୁ ସୁସ୍ଥ ଓଡ଼ିଶା ଗଠନ କରିବାକୁ ଗୋଟେ ସାହାଯ୍ୟ କରିବ। ଆପଣଙ୍କ ଗୋଟେ କମେଣ୍ଟ ଆମକୁ ନୂଆ ଭିଡ଼ିଓ ତିଆରି କରିବାକୁ ସାହାଯ୍ୟ କରିବ। ନିଶ୍ଚିତ ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ, ଆମକୁ ଜଣେଇବେ ଆପଣଙ୍କର କେଉଁ ରୋଗ ହେଇଛି, ଆପଣ କେଉଁ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଅଧିକ ଜାଣିବାକୁ ଥିଲେ ଆମର ହେଲ୍ପଲାଇନ୍ ନମ୍ବର 9938982515ରେ ଆପଣ ଯୋଗାଯୋଗ କରିବେ। କେବେ ରୋଗକୁ ଡରନ୍ତୁ ନାହିଁ। ରୋଗ ଆଜ୍ଞା ସମସ୍ତଙ୍କର। ଆପଣ ଯଦି 10 କୋଟିର ଘର କରିବେ, ସେ 10 କୋଟି ଘରରେ ଆପଣଙ୍କର ଅସରପା ରହିବ, ଝିଟିପିଟି ରହିବ। ଆପଣ କହିବେ କି ମୁଁ 10 କୋଟିର ଘର ତିଆରି କରୁଛି, ଏଠି ଅସରପା ରହିବନି? ନା, ଶରୀର ଅଛି ମାନେ ରୋଗ ଅଛି। ରୋଗକୁ ଡରନ୍ତୁ ନାହିଁ, ରୋଗକୁ ଗୁଡ଼ବାଇ କରନ୍ତୁ। ରୋଗ ଭଲ ହେବ। କେମିତି ଭଲ ହେବ? ଆପଣ ସେ ରୋଗକୁ ଭଲ କରିବେ। ପ୍ରଥମେ ମାନସିକ ଭାବେ ଚିନ୍ତା କରନ୍ତୁ, ମୋତେ ରୋଗ ହେଇନି। ନିଶ୍ଚିତ ଭାବରେ ଯେଉଁଦିନ ଆପଣ ମାନସିକ ଚିନ୍ତା କରିବେ ମୋର ରୋଗ ଭଲ ହେଇଯାଇଛି, ମୋର ତ ରୋଗ ହେଉନାହିଁ, ଆପଣଙ୍କୁ କେବେ ରୋଗ ଛୁଇଁ ପାରିବନି। ସବୁଠୁ ବଡ଼ ଜିନିଷ ହେଉଛି, ରୋଗ ସେଇମାନଙ୍କୁ ବେଶୀ ହୁଏ ଯେଉଁମାନେ ବେଶୀ ଚିନ୍ତା କରନ୍ତି। ଏବେ ଚିନ୍ତା ମୋତେ ଦିଅନ୍ତୁ, ଆପଣ ସୁସ୍ଥ ହେବା ପାଇଁ ଆକ୍ଟିଭ ହେବା ଆରମ୍ଭ କରନ୍ତୁ। ସାଇକେଲ ଚଲାନ୍ତୁ, ୱାକିଂ କରନ୍ତୁ, ଭଲ ମ୍ୟୁଜିକ୍ ଶୁଣନ୍ତୁ, ଭଲ ଠାକୁରଙ୍କର କଥା ଶୁଣନ୍ତୁ, ଠାକୁରଙ୍କ ପୂଜା କରନ୍ତୁ, ନିଜ ପରିବାରର ବିଭିନ୍ନ ଫେଷ୍ଟିଭାଲ ଭିତରେ ଯୋଗଦାନ କରନ୍ତୁ, ଗାଁ ଗହଳିରେ ହେଉଥିବା ବିଭିନ୍ନ ଫେଷ୍ଟିଭାଲ ଯୋଗଦାନ କରନ୍ତୁ, ସିଟି ଭିତରେ ଥିବା ଫେଷ୍ଟିଭାଲ ଯୋଗଦାନ କରନ୍ତୁ। ଏକୁଟିଆ ବସନ୍ତୁ ନାହିଁ। 10, 5, 50, 100 ଲୋକଙ୍କ ଭିତରେ ରୁହନ୍ତୁ। ସବୁବେଳେ କମେଡ଼ି ଚ୍ୟାନେଲ୍ ଦେଖନ୍ତୁ, ହସନ୍ତୁ। ଯେତେ ହସିବେ ସେତେ ରୋଗ ଭଲ ହେବ। ଯେତେ ହସିବେ ସେତେ ରୋଗ ଭଲ ହେବ। ଆଉ ସବୁବେଳେ ମନେ ରଖିବେ, ରୋଗର ବଡ଼ ମେଡ଼ିସିନ, ମୋତେ ରୋଗ ହେଇନି, ରୋଗର ବଡ଼ ମେଡ଼ିସିନ ଯେ ମୋ ଶରୀର ଭିତରୁ ରୋଗ ପଶିଛି ମାନେ ମୁଁ ତାକୁ ରୋଗକୁ ବାହାର କରିବି। ସବୁଠୁ ବଡ଼ ଜିନିଷ ହେଉଛି ମାଇଣ୍ଡ ସେଟ୍। ଆଉ ଗୋଟେ ଜିନିଷ, ଭଲ ଖାଆନ୍ତୁ, ଭଲ ପିଅନ୍ତୁ। ଯେଉଁ ପିଇବାର ଆଜି ପ୍ରଣାଳୀ ଦେଲି, ଆଲକାଲାଇନ୍ ୱାଟର ଘରେ ତିଆରି କରି ପିଅନ୍ତୁ। ଘରେ ରୋଷେଇ କରି ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ବାହାର ଖାଦ୍ୟ କେମିତି କ'ଣ ଛଣା ହେଇଛି ଆପଣ ଜାଣିନାହାନ୍ତି, ସେଥିରେ କେଉଁ ତେଲ ବ୍ୟବହାର କରାଯାଇଛି। ଯେଉଁ ତେଲକୁ ଥରେ ବ୍ୟବହାର କଲେ ସେ ହେଉଛି ଫ୍ୟାଟ୍, ଦ୍ୱିତୀୟ ଥର ବ୍ୟବହାର କଲେ ସେ ଫ୍ୟାଟ୍, ତୃତୀୟ ଥର ସେ ହେଲା କ୍ୟାନ୍ସର ତେଲ। ତ ସେ ତେଲକୁ ବ୍ୟବହାର କରନ୍ତୁ ନାହିଁ। କ୍ୟାନ୍ସର ତେଲ ଖାଇଲେ ଆପଣଙ୍କୁ କ୍ୟାନ୍ସର ହେବ। ଡାଇବେଟିସ୍ ତେଲ ଖାଇଲେ ଆପଣଙ୍କୁ ଡାଇବେଟିସ୍ ହେବ। ଯେଉଁ ତେଲ ବାରମ୍ବାର ଛଣା ହେଲା, ସେ କ୍ୟାନ୍ସର ତେଲ, ତାକୁ ଟ୍ରାନ୍ସ ଫ୍ୟାଟ୍ କହୁ। ସେ ଟ୍ରାନ୍ସ ଫ୍ୟାଟ୍ ଆପଣଙ୍କୁ କ୍ୟାନ୍ସର ସୃଷ୍ଟି କରେ। କେବେ ବି ତେଲକୁ ବାରମ୍ବାର ଛାଣୁଥିବା ଦୋକାନରେ, ସେ ବରା ପକୁଡ଼ି ଦୋକାନକୁ ଆପଣ ଆଡ଼ଭାଇସ୍ କରନ୍ତୁ, ଭାଇ, ଆଉ ଟଙ୍କାଟେ ବରଂ ଅଧିକ ନେ ବରା, କିନ୍ତୁ ଇଏ ଯେଉଁ ତେଲରେ ଆଉ ଛାଣନା। ତେଣୁ ମୋର କହିବାର କଥା, ଆୱାରନେସ୍ ଆପଣଙ୍କ ପାଖରେ ଅଛି। ଆପଣ ଖାଇବା ବଦଳାଇ ଦିଅନ୍ତୁ, ନିଜର ଲାଇଫ୍ ଷ୍ଟାଇଲ୍। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଯେତେବେଳେ ଭଗବାନ ଏ ପୃଥିବୀକୁ ଫେରନ୍ତି, ସେ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯେତେବେଳେ ଭଗବାନ ଏ ମୁହୂର୍ତ୍ତକୁ ଆସନ୍ତି, ତାକୁ ଆପଣ ଫେରାଇ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନ ଭିତରୁ ରୋଗ ଦୂରୀଭୂତ ହେବ। ଆପଣଙ୍କର ଭଲ ସମୟରେ ଉଠନ୍ତୁ, ସୂର୍ଯ୍ୟ ଉଦୟ ଆରମ୍ଭ ମାତ୍ରକେ ଖାଦ୍ୟ ଆରମ୍ଭ କରନ୍ତୁ। ଦିନ ସାରା ଯାହା ଖାଇବା କଥା ଖାଆନ୍ତୁ, ରାତିରେ କମ୍ ଖାଆନ୍ତୁ। ବିଭିନ୍ନ ପ୍ରଣାଳୀ ଅଛି ଆୟୁର୍ବେଦ ଶାସ୍ତ୍ର। ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟେ ପରେ ଗୋଟିଏ ନେଇକି ପହଞ୍ଚେଇବି, ମୋ ଦାୟିତ୍ୱ। ଆପଣ।